ଫାଇନାଲି ଏ ବର୍ଷ ବୋଧେ ବହୁତ ସାରା ଫନ୍ ହେବାର ଅଛି, because of କି ଟୟ ଟ୍ରେନ୍ ଖୋଲି ଯାଇଛି। ଆଣ୍ଡ ଉପରେ ସେ ଛୁଆମାନଙ୍କ ପାଇଁ କିଛି ବି ଜିନିଷ ଯେଉଁଟା କମି ରହିଯାଉଥିଲା, ମେ ବି ସେପଟେ ଷ୍ଟାର୍ଟିଂରେ ଆପଣ ଦେଖିଥିବେ ପାର୍କ ପୁରା ବନ୍ଦ ଥିଲା, ବଟ୍ ଏପାଳିକ ପାର୍କକୁ ଆକ୍ଚୁଆଲି ସେମାନେ ରିନୋଭେଟ୍ କରୁଛନ୍ତି। ତା ସହିତ ଟୟ ଟ୍ରେନ୍ ବି ଏଠି ଷ୍ଟାର୍ଟ ହେଇସାରିଲାଣି। ଆଣ୍ଡ ସ୍ପେସିଆଲି ଆମେ ଭାବୁଥିଲୁ କି ଯାଇକିନା ବୋଟିଂ କରିବା ପାଇଁ, ବଟ୍ ଗୋଟେ ଏକ୍ସପିରିଏନ୍ସ ଆକ୍ଚୁଆଲି ଦେବାର ଅଛି କି ଟୟ ଟ୍ରେନ୍ର କେମିତି କ'ଣ ଫାସିଲିଟିଜ୍ ଅଛି। ସେଥିପାଇଁ ଆମେ ଫାଷ୍ଟ ପ୍ରିଫରେନ୍ସ ବର୍ତ୍ତମାନ କରିଛୁ କି ଟୟ ଟ୍ରେନ୍କୁ ଯିବୁ, ଟୟ ଟ୍ରେନ୍ର ଫାସିଲିଟିଜ୍ କେମିତି ଅଛି ଆଣ୍ଡ ତା ସହିତ ଟୟ ଟ୍ରେନ୍ରେ କ'ଣ ମଜା ମିଳିବ ଦେଖିବା ପାଇଁ, ସେ ସବୁ ଜିନିଷକୁ ଆମେ ଆପଣଙ୍କୁ ଦେଖେଇବୁ। So stay with us, me Asit and she Sona, we living with you.
ଏଇ ଟୟ ଟ୍ରେନ୍ର କିଛି ରେଟ୍ ଚାର୍ଟ ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଫିଲହାଲ ଆଡଲ୍ଟମାନଙ୍କ ପାଇଁ ହେଉଛି 50 ଟଙ୍କା, ଚାଇଲ୍ଡଙ୍କ ପାଇଁ ହେଉଛି 30 ଟଙ୍କା। And this is just like in time table toy ଟ୍ରେନ୍ର। ତ ସିଡ୍ୟୁଲ୍ ଯେମିତି ଦେଖୁଛନ୍ତି, 11 ଥର ଆକ୍ଚୁଆଲି ଚାଲୁଛି। ଲାଷ୍ଟ ଟ୍ରେନ୍ ଯେଉଁଟା ଚାଲିବ ସେଟା ହେଉଛି 4ଟା 35। ଷ୍ଟାର୍ଟିଂ ଯେଉଁଟା ହେଉଛି ସେଟା ହେଉଛି 10ଟା 30।
ଟିକେଟ୍ ତ ପୁରା ରେଡ଼ି, ଆପଣ ଯେମିତି ଦେଖିପାରୁଥିବେ। ତ ବର୍ତ୍ତମାନ ଟିକେଟ୍ର ପ୍ରାଇସ୍ ଯେଉଁଟା ଅଛି ସେଟା ହେଉଛି 50 ରୁପିସ୍। ଆମେ ଦୁଇ ଜଣ ଆଡ଼ଲ୍ଟ ଅଛୁ, ତ per adult ticket price is 50 rupees. ଆପଣମାନେ ଦେଖିପାରୁଥିବେ, ଯେଉଁ ଟ୍ରେନ୍ ଆମକୁ ଛାଡ଼ିକି ଯାଇଥିଲା ଭାରି, ତ ସେଇ ଟ୍ରେନ୍ ଏବେ ଫିଲହାଲ ଆସିକି ଷ୍ଟେସନରେ ଲାଗିଯାଇଛି। ତ ଦେଖିବା ପ୍ଲାଟଫର୍ମରୁ ଆମେ କେତେବେଳେ ଯାଉଛୁ ଆଉ ଟ୍ରେନ୍ ଭିତରେ କେମିତି କ'ଣ ଫ୍ୟାସିଲିଟିଜ୍ ଅଛି ଆଉ ତା ସହିତ ଟ୍ରେନ୍ ଭିତରେ ଆମେ କ'ଣ କ'ଣ ସବୁ ଭ୍ୟୁ ସବୁ ଦେଖିବାକୁ ପାଇବୁ, ସେ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ମୁଁ ଆପଣଙ୍କୁ ଯେମିତି କହୁଥିଲି କି ଆମେ ଗୋଟେ ଭ୍ୟୁଜ୍ ନେବା ଆଣ୍ଡ ଗୋଟେ ଜର୍ଣ୍ଣି ହେବ ଏଥିରେ। ସୋ ଦେଖୁଛନ୍ତି, ଲୋକମାନେ ଆସିକିନା ଧୀରେ ଧୀରେ ବସିବା ଷ୍ଟାର୍ଟ କରିସାରିଲେଣି। ତ ମୁଁ ଯିବି ଟ୍ରେନ୍ରେ ବସିବା ଆଉ ବହୁତ ସାରା ଆମେ ଡିସ୍କସନ୍ ବି କରିବା, କେମିତି କ'ଣ ଫ୍ୟାସିଲିଟିଜ୍ ଅଛି ଆଣ୍ଡ କ'ଣ କ'ଣ ମିଳୁଛି ଦେଖିବା। ଯେମିତି ଆପଣ ଦେଖୁଛନ୍ତି, ଏ ହେଉଛି ଆମର first bogie and this is about our second bogie and ଇଏ ହେଲା ଆମ third bogie and now that one is just like a fourth and that is the final engine. So overall ଆପଣ ଯେମିତି ଦେଖୁଛନ୍ତି, ନନ୍ଦନକାନନ ଏଠି ଗୋଟେ ବ୍ରାଣ୍ଡିଂ ଲାଗିଛି, ଯେହେତୁ ନନ୍ଦନକାନନ ଭିତରେ ଅଛି। ସୋ ଏପଟୁ ଆକ୍ଚୁଆଲି ଟ୍ରେନ୍ ଆକ୍ଚୁଆଲି କହିବାକୁ ଷ୍ଟାର୍ଟ ହେଉଛି। ସୋ ଫାଇନାଲି ଇଏ ହେଉଛି ଆମ ଟ୍ରେନ୍ର ଏପଟୁ ଆମେ ଜର୍ଣ୍ଣି ଷ୍ଟାର୍ଟ ହେବ ଏଇଠୁ।
ଫିଲହାଲ ଟିକେଟ୍ ନିଆ ହେଇଗଲା, ଟ୍ରେନ୍ ଭିତରେ ବସିଗଲା।
ଏବେ ଦେଖୁଛନ୍ତି, ତା ସ୍ମାଇଲ୍ ବି ଆସିଗଲା।
मम्मी पापा दोनों ट्रेन पे बैठे हैं। वीडियो कॉल करना।
ସୋ ଟ୍ରେନ୍ ଏବେ ଷ୍ଟାର୍ଟ ହେଇଗଲା, ଆପଣମାନେ ଦେଖୁଥିବେ। ତ ଟ୍ରେନ୍ ଗଡ଼ିବା ଷ୍ଟାର୍ଟ।
ଆକ୍ଚୁଆଲି ବହୁତ ସ୍ଲୋରେ ଚାଲୁଛି ଟ୍ରେନ୍। ମୋତେ ଲାଗୁଛି ବୋଧେ ପାସେଞ୍ଜର ବହୁତ ଅଧିକ ହେଇଯାଇଛି, ସେଥିପାଇଁ ସେ ଟାଣି ପାରୁନି। ଆଣ୍ଡ ସିରିୟସଲି ଟୟ ଟ୍ରେନ୍ ମାନେ ପୁରା ଫିଲ୍ ହେଉଛି ପୁରା ଯେମିତି ଛୋଟ ଛୁଆମାନେ ହିଁ ଯାଉଛନ୍ତି କେବଳ ତା ଭିତରେ। ବହୁତ ନର୍ମାଲ ସ୍ପିଡ଼ ଅଛି।
ସାରା ଡିଅର୍ ଖାଲି ଦେଖିବାକୁ ମିଳୁଛି ଟୟ ଟ୍ରେନ୍ରେ। I don't think କି ଡିଅର୍ ଛଡ଼ା ଆଉ କିଛି ଆମକୁ ଦେଖିବାକୁ ମିଳିଲାଣି ବର୍ତ୍ତମାନ ସୁଦ୍ଧା। ଆଣ୍ଡ ହଁ, ବହୁତ ସାରା କହିବାକୁ ଗଲେ ସେଇ ଯେଉଁ ସବୁ ରହିଲା ନା ଆମର ଗଛ ପତ୍ର, ଏହା ହିଁ ଦେଖିବାକୁ ମିଳୁଛି। ସୋ I just recommend କି ଆପଣଙ୍କର ଯଦି ଗୋଟେ କେବଳ ଗୋଟେ ଛୋଟ ପିଲାମାନେ ଅଛନ୍ତି, ତାଙ୍କୁ ହିଁ ପଠାନ୍ତୁ, because ମୁଁ ବି ଗୋଟେ ଫିଲ୍ କରିଥିଲି କି ଅନ୍ନେସେସରି ବଡ଼ ଲୋକମାନେ ବହୁତ ସାରା ଆସିଯାଉଛନ୍ତି। ସେଥିପାଇଁ ଆକ୍ଚୁଆଲି ବହୁତ ସାରା ଜାମ୍ ବି ରହୁଛି। ଯେଉଁମାନେ ଆକ୍ଚୁଆଲି ଅପରଚ୍ୟୁନିଟି ଯାହାକୁ ଆକ୍ଚୁଆଲି ଦରକାର, ସେମାନଙ୍କୁ ଆକ୍ଚୁଆଲି ଦେବାର ଦରକାର, ତ ସେମାନେ ବେଶୀ ୟାର ୟୁଟିଲାଇଜ୍ କରିପାରିବେ। ସୋ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଏବେ ଓହ୍ଲେଇବା ଆମେ। ଇଏ ଯେଉଁ ଭ୍ୟୁଜ୍ ଯାହା ଥିଲା, ସବୁକିଛି ମୁଁ ଆପଣଙ୍କ ସହିତ ବାହାରେ ସେୟାର କରୁଛି, ଯାହା ବି ଏକ୍ସପିରିଏନ୍ସ ଥିଲା ଟୋଟାଲି। ପଛପଟ ପଛପଟ। ଭାଇ, ପୁରା ସର ଦର୍ଦ ହେଇଗଲା, ବଟ୍ ଫିର୍ ବି overall it's just like an okay ବି କହିପାରିବିନି। ବଟ୍ ହଁ, ବଡ଼ ଲୋକଙ୍କ ପାଇଁ ତ ଟୋଟାଲି ନୁହଁ, ଜମାରୁ ଆସନ୍ତୁନି, ବୋରିଂ ହେଇଯିବେ। କିଛି ଦେଖିବାକୁ ସେମିତି ନାହିଁ ଏକ୍ସେପ୍ଟ ଡିଅର୍ସ, ଆଉ କିଛି ନାହିଁ। ଦେଖନ୍ତୁ, ସେ ଟୟ ଟ୍ରେନ୍ ଗଲା। ଆଉ ହଁ, ରିଟର୍ଣ୍ଣରେ ଆକ୍ଚୁଆଲି ମୁଁ ଦେଖାଇ ଦେଉଛି, ଏଇ ଯେଉଁ ଲେକ୍ଟା ଅଛି, ଏଇଠୁ କିଛି ସମୟ ପାଇଁ ଆପଣ ଏଇ ଲେକ୍ଟାକୁ ହିଁ ଦେଖିବେ, ଆଉ ଅଦରୱାଇଜ୍ ଏଠି କିଛି ନାହିଁ ୟୁଜ୍ କରିବା ପାଇଁ। ବଟ୍ ହଁ, ଛୋଟ ଛୁଆଙ୍କ ପାଇଁ ଗୋଟେ ଏକ୍ସପିରିଏନ୍ସ ମିଳିଯିବ କି ନାହିଁ ଟ୍ରେନ୍ରେ ବସିଥିଲି ଆଉ ଟ୍ରେନ୍ର ଗୋଟେ ଲଗଭଗ ଗୋଟେ ଏକ୍ସପିରିଏନ୍ସ ପାଇବି, ତା ଛଡ଼ା ଆଉ କିଛି। ହିପୋପୋଟାମସ୍ ଓ ଜଳହସ୍ତି। ବୋର୍ଡ଼ ତ ଲାଗିଗଲାଣି, ଜଣା ନାହିଁ ରୋପୱେ ଖୋଲା ହେଇଛି କି ନାହିଁ। ଆପଣଙ୍କୁ ଦେଖାଇ ଦେଉଛି, ସାମ୍ନାରେ ଆସିଗଲା ଆମର ବୋଟିଂ ବାଲା ଜାଗା। ଚାଲନ୍ତୁ, ଆମେ ଆଗ ଦେଖିନେବା ମ୍ୟାପ୍କୁ ଓଭରଭ୍ୟୁ କରିକିନା କ'ଣ କ'ଣ ଅଛି ସେଠି, ତାପରେ ନେକ୍ସଟ। ଇଏ ହେଉଛି ଆମର ବୋଟିଂର ହାଲତ, ମାନେ ବୋଟିଂ ବନ୍ଦ ଅଛି ପୁରା। ଆକ୍ଚୁଆଲି ବୋଟିଂ ହଉ ହିଁ ନାହିଁ, ପୁରା ବନ୍ଦ। ତାର ଲେକ୍ର ହାଲତ ଟିକେ ଦେଖନ୍ତୁ। I don't think କି ଏଥିରେ କିଛି ହେଇପାରିବ। ଆଣ୍ଡ ଏ ସବୁ ଦେଖୁଛନ୍ତି ନା, ପାଣି ପୁରାପୁରି ମାଟି ଆସିଲାଣି ଏଯାକେ ବୋଲି। ୟାର ଟୋଟାଲି ଆକ୍ଚୁଆଲି ମେଣ୍ଟେନାନ୍ସ ନାହିଁ ଯେମିତି କହିବାକୁ ଗଲେ। Let's C, ଆପଣଙ୍କୁ ବାସ୍ ଯାହା ରୋପୱେର ବୋଧେ କାମ ଚାଲିଛି, ଆପଣଙ୍କୁ ସେଇଟା ମୁଁ ଟିକେ ଦେଖାଇ ଦେଉଛି। ରୋପୱେର କାମ ଚାଲିଛି। ଆଣ୍ଡ ଇଏ ହେଉଛି ଆମର ବୋଟିଂର ଫାସିଲିଟି। କିଛି ନାହିଁ, ଟୋଟାଲି ଟାଇମ୍ ୱେଷ୍ଟ। ଆପଣ ଦେଖନ୍ତୁ କ'ଣ ହେଇଛି ଏଠି, ଚାଲିବା ପାଇଁ ବି ଯେମିତି ମାନେ ସ୍ମେଲ୍ ହେଉଛି। ଜଣା ନାହିଁ ସେ ନ୍ୟୁ ଇୟର୍ ବେଳକୁ କ'ଣ ବନିଥିବ। ବଟ୍ ଦେଖିବାକୁ ଗଲେ ଏଠି କିଛି ନାହିଁ। ଆଣ୍ଡ ୟା ଭିତରେ କିନ୍ତୁ ମୁଁ ଆପଣଙ୍କୁ ଗୋଟେ ବେଷ୍ଟ ଭ୍ୟୁ ଦେବାକୁ ଯାଉଛି। ଚାଲନ୍ତୁ ଦେଖିବେ କି ଆମର ହିପୋପୋଟାମସ୍ କେମିତି ବାହାରିକି ଆସୁଛି। ଫୋ ଭେରି ଗୁଡ୍। ଆଚ୍ଛା, ଆମେ ଯେଉଁ କୁହେ ନା, ଏଇଥିପାଇଁ କିଛି ନନ୍ଦନକାନନ କ'ଣ ପାଇଁ ଏତେ ଭଲ ଲାଗେ, ଲୋକ ଏତେ ବାର ବାର କାହିଁକି ଆସନ୍ତି, ଏଇ ଯେଉଁ ସବୁ ଭ୍ୟୁ ଯେ ଦେଖିଛେ ନା, ତାକୁ ବାର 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 ଆସିବାକୁ ଇଚ୍ଛା ହିଁ ହେବ। Wow, how synchronizing there. ଫିଲହାଲ ବର୍ତ୍ତମାନ ପାଇଁ ଆମେ ଏଇଠି ଆଜିର ଜର୍ଣ୍ଣିକୁ ବନ୍ଦ କରୁଛୁ। ଦେଖିବାକୁ ଗଲେ ଇଭିନିଂ ହେଇସାରିଲାଣି, ସାଇରନ୍ ବି ବାଜି ସାରିଲାଣି। 5ଟା ବେଳେ ଫାର୍ଷ୍ଟ ସାଇରନ୍ ବାଜୁଛି। ସୋ ଟ୍ରାଏ କରିବେ ଫାର୍ଷ୍ଟ ସାଇରନ୍ ପୂର୍ବରୁ ଯେମିତି ଆପଣଙ୍କ ଜର୍ଣ୍ଣିକୁ କମ୍ପ୍ଲିଟ୍ କରିବା ପାଇଁ। ଆଣ୍ଡ ହଁ, ଗୋଟେ କଥା ଆକ୍ଚୁଆଲି ସେମିତି ସେଠି ଯେମିତି ଦେଖିଲେ, ଆମର ଯେଉଁଟା ଗୋଟେ ୱିଶ୍ ଥିଲା କି ବୋଟିଂକୁ ଯାଇଥାନ୍ତେ, ବୋଟିଂ ଦେଖିଥାନ୍ତେ, ବୋଟିଂ ଟୋଟାଲି ଡିଷ୍ଟ୍ରୟ ହେଇଯାଇଛି, ସେଠିକି ପହଞ୍ଚି ହିଁ ପାରିବେନି। ରୋପୱେର କାମ ଚାଲୁଛି। ମେ ବି I wish କି ନ୍ୟୁ ଇୟର୍ ବେଳକୁ ସେଇଟା ଷ୍ଟାର୍ଟ ହେଇଯିବ ଆଣ୍ଡ ନିହାତି ଆପଣ ରୋପୱେର ମଜା ନେବେ। ଆଉ ମୁଁ ଯେମିତି କଥା ବି ହେଇଥିଲି କିଛିଟା, ମେ ବି ନ୍ୟୁ ଇୟର୍ରେ ସେଇଟା ଷ୍ଟାର୍ଟ ହେଇଯିବ। ଆଣ୍ଡ ବାକି ରହିଲା କିଛି ଜିନିଷ, ଆମର ଆକ୍ଚୁଆଲି ଟାଇଗର ସଫାରିଟା ଆମେ ଆକ୍ଚୁଆଲି ଯାଇପାରିଲୁନି, because ବହୁତ ବଡ଼ ଲମ୍ବା ଲାଇନ୍ ଥିଲା, ଦେଖିଥିଲେ। କିଛି କିଛି ଜାଗାରେ ଆକ୍ଚୁଆଲି ରେନୋଭେଟ୍ କାମ ବି ଚାଲିଛି, ଯେଉଁଥିପାଇଁ କି ସେଠି କିଛିଟା ଆନିମଲ୍ସ ଆକ୍ଚୁଆଲି ଦେଖାଯାଉନାହାନ୍ତି। ସ୍ପେଶାଲି ଡିସପଏଣ୍ଟ ହେଇଥିଲା ବିୟର୍ ଜାଗାରେ, ସେଠି କିଛି ସେମିତି ଆକ୍ଚୁଆଲି ବାହାରକୁ କେହି ଆସିନଥିଲେ। ସୋ ଷ୍ଟିଲର ଥିଲା, ଯେତେ ସବୁ ଟାଇଗର୍ସ ଥିଲେ ନା, ସମସ୍ତେ ବାହାରକୁ ଆସିଥିଲେ। ଆଣ୍ଡ ଯେଉଁ ଯେଉଁ ପୋଜ୍ ଦେଇଥିଲେ, ସବୁକିଛି ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ସେ ଜିନିଷକୁ ଦେଖିବେ, ବହୁତ ଭଲ ଲାଗୁଥିଲା। ଭଲ ଲାଗୁଥିଲା, ଭଲ ଲାଗୁନଥିଲା? ସୋ ସେଇ ହିସାବରେ ଆମେ ଦେଖିବାକୁ ଗଲେ ସେକେଣ୍ଡ ଡିସଆପଏଣ୍ଟିଂ ଥିଲା ଆମର ଆକ୍ଚୁଆଲି ଟୟ ଟ୍ରେନ୍କୁ ଯାଇଥିଲୁ। ମୋତେ ଆକ୍ଚୁଆଲି ବହୁତ ସାରା ଏକ୍ସପେକ୍ଟେସନ୍ ନେଇକିନା ଯାଇଥିଲି, ବଟ୍ ଟ୍ରେନ୍ ବହୁତ ହି ସ୍ଲୋ ଚାଲୁଥିଲା ୟାର। It is just like an
ସିରିୟସଲି ଚାଇଲ୍ଡଙ୍କ ପାଇଁ ଥିଲା। ମୁଁ ଆକ୍ଚୁଆଲି ଗଲତରେ ବସି ଯାଇଥିଲି, ସେ ବୋଧେ ଚାଇଲ୍ଡ ଥିଲା, ତା ପାଇଁ ବେଟର୍ ଥିଲା। ବଟ୍ ୟେସ୍, ବଡ଼ ଲୋକ ଯାଉଛନ୍ତି ତ it's better କି ଆପଣ ଚାଇଲ୍ଡକୁ ଫାଷ୍ଟ ପ୍ରିଫରେନ୍ସ ଦିଅନ୍ତୁ। ସେଠି ବଡ଼ ଲୋକର କିଛି ନାହିଁ ସେଠି ଦେଖିବା ପାଇଁ ବଡ଼ ଲୋକଙ୍କ ପାଇଁ। It's better କି ଆପଣ ଚାଲି ଚାଲି ଯାଉଛନ୍ତି, ଚାଲି ଚାଲି ଆପଣ ସେ ଜିନିଷକୁ ଦେଖନ୍ତୁ, ଭଲ ଲାଗିବ। It's better ତାକୁ ସ୍କିପ୍ କରନ୍ତୁ, ଛୋଟ ଛୁଆଙ୍କୁ ଅପରଚୁନିଟି ଦିଅନ୍ତୁ। ଛୋଟ ଛୁଆ ସେଠି ରହିଲେ ଆରାମସେ ସେ କିଛି ଜିନିଷ ଟ୍ରେନ୍ର ଗୋଟେ କମ୍ ସେ କମ୍ ଫିଲ୍ କରିପାରିବେ, ଆଉ କିଛି ନାହିଁ ସେଥିରେ। ବଟ୍ I expect କି ନ୍ୟୁ ଇୟର୍ ବେଳକୁ କି ପୁରା ରିନୋଭେଟ୍ ହେଇକିନା ଗୋଟେ ନୂଆ ନନ୍ଦନକାନନ ଆମକୁ ଦେଖାଦେବ। ବର୍ତ୍ତମାନ ପାଇଁ ବହୁତ ସାରା ପ୍ରୋବ୍ଲେମ୍ ଅଛି। ଟ୍ରାଏ କରନ୍ତୁ ଯଦି ପସିବୁଲ୍ ହେବ ସେଇ ଯେଉଁ ପାଣି ଜାଗାରେ ଆଣ୍ଡ ଓଭିୟସଲି ୟୁରିନାଲ୍ ଜାଗାକୁ ଟିକେ ନାକୁ ଠିକ୍ଠାକ୍ କରନ୍ତୁ, because ବହୁତ ସାରା ୟୁରିକ୍ ଏସିଡ଼୍ର ଆକ୍ଚୁଆଲି ସ୍ମେଲ୍ ଆସୁଛି ତା ଭିତରେ ପଶିଗଲେ, and specially it is totally unhygienic. Try କରନ୍ତୁ, because ladies ମାନେ ଆସିବେ ବହୁତ ସାରା। ଆକ୍ଚୁଆଲି ସେଇ ଟାଇମ୍ରେ ଟୁରିଷ୍ଟ ମାନେ ଆସୁଛନ୍ତି ନନ୍ଦନକାନନକୁ, ତାକୁ ଟିକେ ନାକୁ ମୋଡ଼ିଫାଏଡ଼୍ କରିନା ରଖନ୍ତୁ। ବର୍ତ୍ତମାନ ପାଇଁ ଫିଲହାଲ ଆମେ ଏଇଠି ବ୍ଲଗ୍କୁ ବନ୍ଦ କରୁଛୁ। ପୁଣି ଦେଖା ହେବ ନେକ୍ସଟ ୱିକ୍ରେ, ଗୋଟେ ନୂଆ ପ୍ଲେସ୍କୁ ଯିବା, ଦେଖିବା ବର୍ତ୍ତମାନ ସିଏ କେତେ ରେଡ଼ି ଅଛି ନ୍ୟୁ ଇୟର୍ ପାଇଁ।